ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ଆମର ସକାଳ କାମ ସବୁ ସରିଯାଇଛି। ଏବେ ଆସିଛି ଏପାରିକି ରୋଷେଇ କରିବା ପାଇଁକି। ଚା ବି କରିକି ପିଇ ଦେଇଛି। ଆଜି ବାହାର କାମ ଯେତିକି ସବୁ ସରି ଦିଆଯାଇଛି, କିଛି ରଖିନାହିଁ। କେବଳ ଯାହା ଗୋଟିଏ କାମ ଅଛି, ଗାଈକୁ ଖାଇବାକୁ ଦେଇନାହିଁ। ତା ପାଇଁ ଟିକେ ପାଣି ଗରମ କରିମି, ଗରମ କରିକି ତାକୁ ଗରମ ଗରମ ଖାଇବାକୁ ଦେମି ବୋଲିକି ସେଇଥିପାଇଁ ତାକୁ ଦେଇନାହିଁ। ନହେଲେ ଆଉ ବାହାର କାମ ଯେତିକି ସବୁ ସରିଦେଇଛି। ତ ଏବେ ଆସିକି ପହଞ୍ଚିନି। ଏବେ କ'ଣ ନା ରୁଟି କରିମି ଆଉ ତରକାରୀ କରିମି, ସବୁ ରେଡ଼ି କରିକି ରଖିଛି। ଏବେ ଯାଉଛି କଟାକଟି କରିମି, କରିକି ତାପରେ ଚୁଲି ପାଖକୁ ଯିବା, ତରକାରୀ କରିବା ଆଗରେ, ତାପରେ ରୁଟି ବନେଇବା। ବର୍ତ୍ତମାନ ତରକାରୀ ବନେଇମି, ତାପରେ ରୁଟି, ତାପରେ ଭଜା। ତରକାରୀ ତ ସାଧା ତରକାରୀ ବନେଇମି, ବୋଇତାଳୁ ତରକାରୀ ଟିକେ ବନେଇମି। ଆଉ ରୁଟି ମାନେ ପଖାଳ ଖାଇବା ସାଙ୍ଗର ଭଜା, କି ଭଜା ବନେଇମି ଏପର୍ଯ୍ୟନ୍ତ ଭାବି ନାହିଁ। ବାଇଗଣ ଭଜା କରିମି କି ଆଳୁ ଭଜା କରିମି କି ବୋଇତାଳୁ ଭଜା କରିମି, ଏପର୍ଯ୍ୟନ୍ତ କିଛି ଭାବି ନାହିଁ। ଦେଖିବା କ'ଣ ହେଉଛି ଆଗକୁ। ଏବେ କିନ୍ତୁ ମାନେ ରୁଟିର ଖାଇବା ପାଇଁକି ତରକାରୀ ଟିକେ ବନେଇ ଦେଉଛି, ବୋଇତାଳୁ ତରକାରୀ ଟିକେ। ମୋର ରୁଟି ତରକାରୀ ଏବେ ସବୁ ହେଇଗଲା। ରୁଟି ସାଙ୍ଗରେ ତରକାରୀ ଆଉ ପଖାଳ ସାଙ୍ଗରେ ଆଳୁ ବାଇଗଣ ଭଜା କରିଦେନି, କରିଦେଇକି ଖାଇବାକୁ ଦେଇଦେଇଛି। ଆଉ ଏବେ କ'ଣ ଗୋଟେ ନୂଆ ଜିନିଷଟେ ବନେଇବା ପାଇଁକି ଆସିଛି, ଦେଖିବା ଚାଲନ୍ତୁ। ମୋ ପାଖରେ ଶାଗୁ ଥିଲା ନା, ସେ ଶାଗୁକୁ ମୁଁ ଟିକେ ବତୁରି ଦେଇଥିଲି, ବତୁରି ଦେଇକି ତାକୁ ବସେଇ ଦେଇଛି। ଆଜି ସାଗୁ ପାମ୍ପଡ଼ ବନେଇବି। ବତୁରି ଦେଇଛି, ତାକୁ ବସେଇ ଦେଇଛି ଶାଗୁ। ଶାଗୁକୁ ରେଡ଼ି କରିକି ଘିନି ଆସିଛି। ଆଉ ପାମ୍ପଡ଼ ବନେଇବା ପାଇଁକି ମୁଁ ଆଣିଛି ଏରକ ଯେଉଁ ଶାଢ଼ୀ ଜରି, କମ୍ ଶାଗୁ, ସେଇଥିପାଇଁ ଶାଢ଼ୀ ଜରିକି ଆଣିଛି। ଜରିର କଲେ ନା ଭଲ ଉଠିଯିବ। ତାକୁ ଏଇରକମ କରିକି ଚିରିଦେମି, ଚିରିଦେଇକି ଲମ୍ବାଳିଆ ହେଇଯିବ। ତାରି ଦେହରେ ପାମ୍ପଡ଼ ବନେଇବି।
ତାକୁ ଟେକି ଦିଅ, ଚିରୁଛ କ'ଣ? ଟେକି ଦିଅ, ଟେକି ଦିଅ ଏମିତି।
ଦୁଇ ପଟ। ଜରି ରେଡ଼ି ହେଇଗଲା। ଟିକେ ଟିକେ ଦେଇକି।
ଥଣ୍ଡା ହେଇଛି ନା?
ହଁ, ଥଣ୍ଡା ଥଣ୍ଡା ହେଲେ ପୁରା ବସିଯିବ।
ଟିକେ ଡିଷ୍ଟାନ୍ସରେ ଦିଅ, ଲାଗିଯିବ। ହୁଁ, ଯୁଡ଼ିଗଲା ଦେଖ।
ସେଠି ଉଞ୍ଚା ଖାଲ ଥିଲା।
ତମେ ଡିଷ୍ଟାନ୍ସରେ ଦଉନ।
ଦେଖିଥିଲି ମୋବାଇଲ, ଶଙ୍ଖା ପକେଇକି ବି କରୁଛନ୍ତି।
ଏଇ ତମେ ଯୋଡ଼ି ଯୋଡ଼ି ଦଉଛ।
ରେଡ଼ି ହେଇଗଲା ଏବେ ଶାଗୁ ପାମ୍ପଡ଼। ଶୁଖିଯାଉ, ଶୁଖିଲା ପରେ କେରକମ ହେଉଛି ଦେଖିବା, ତାପରେ ହେଉଛି ଆଉ ଶାଗୁ ଅଛି ଯେ ତାକୁ ବନେଇମି। ପାମ୍ପଡ଼ ବନେଇ ସାରିଲା ପରେ ତାକୁ ପଖାଳ ଖାଇବା ପାଇଁକି ବସେଇଥିଲେ ମୋ ଯା ଆଉ ମୁଁ, ଆମେ ଦୁଇ ଜଣ ସାଙ୍ଗ ହେଇକି ପଖାଳ ଖାଇଲେ। ଆଉ ପଖାଳ ସାଙ୍ଗରେ ଆମ୍ବୁଲ ଦଳା ଗୋଟେ ହେଇଥିଲା। ସବୁ କାମ ସରେଇ ଦେଇକି ଆସିଠି ଭାତ ବସେଇ ଦେଇଛି। ଗରମ ହେଉଛି ନା, ଚୁଲି ପାଖରେ ବସି ହେଉନି। ତାପରେ ଆମର ସେଠି ଖୁଡ଼ିଅର ଘର କାମ ହେଉଛି, ଯେତେବେଳେ ରଡ଼ କଟା ହେଉଛି, କରକର ଆବାଜ ଶୁଭୁଛି। ସେଇଥିପାଇଁ ମୁଁ ଘରକୁ ପଳେଇ ଆସିଛି, କବାଟ ଦେଇ ଦେଇକି ଏଠି ବସିଛି। ଆଉ ପରିବାପତ୍ର କଟାକଟି କରିମି। ଆଜି କ'ଣ କରିମି ନା, ସୁଜୁନା ନାଡ଼ି, ବାଇଗଣ, ବୋଇତାଳୁ ଦେଇକି ତାକୁ ଡାଲମା ବନେଇମି। ଆଉ ଗୋଟେ ନୂଆ ତରକାରୀ କରିମି। ନୂଆ ତରକାରୀ ମାନେ ମୁଁ ସେଇଟା ମୋବାଇଲରେ ଦେଖିନି ନା, ଯେଉଁ ଦେଖିନି ମୋତେ ଲାଗିଲା ଯେଟା ମୋବାଇଲରେ ଯେ ଦେଖିନି ସେ ଜିନିଷଟା ମୋ ପାଖରେ ଅଛି। ମାନେ ଯଦି ମୋ ପାଖରେ ଅଛି, ମୁଁ କରିଦେମି, ସେଇ ତରକାରୀଟା କରିଦେମି। ଆଉ ଯେତେବେଳେ ମୁଁ ସେ ତରକାରୀଟା କରିବି, ଆପଣଙ୍କ ସାଙ୍ଗରେ ପୁରା ଭିଡ଼ିଓ ସେୟାର କରିମି। ଆଉ ଭିଡ଼ିଓ ତ ସେୟାର କରିମି। ଆଉ ଏବେ ଯାଉଛି ମୁଁ ଡାଲମାଟା କଟାକଟି କରିଦିଏ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ ଇଣ୍ଟରେଷ୍ଟିଂ ଜିନିଷ ମିସ୍ କରିଯିବେ।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲି। ମୁଁ ପନିକି ଧରିକି ବସିଛି ପରିବା କାଟିବା ପାଇଁକି। ଆଗର କାଟିଦିଏ ସୁଜୁନା ନାଡ଼ି, ବୋଇତାଳୁ, ବାଇଗଣ ଆଉ ମସୁର ଡାଲି ଦେଇକି ତାକୁ ଡାଲମା ବନେଇବି ଆଉ ସେ ନୂଆ ତରକାରୀଟା କରିମି। ଆଉ ଯେତେବେଳେ ମୁଁ ବର୍ତ୍ତମାନ ଏଇଟା ବସେଇ ଦିଏ, ବସେଇ ଦେଇ ସାରିଲା ପରେ ତାପରେ ସେ ନୂଆ ତରକାରୀଟା କ'ଣ ଆପଣଙ୍କୁ କହିମି। ତ ଏବେ ମୁଁ ଟିକେ କାଟିକି ବସେଇ ଦେଇ ଆସେ। ଭାବୁଛି ଗ୍ୟାସ୍ରେ ବସେଇ ଦେମି। 12ଟା ହେଲାଣି ନା, ସବୁ କାମ ସରିଗଲା ବେଳକୁ ଲେଟ୍ ହେଇଯାଉଛି। 12ଟା ହେଲାଣି, ଆଉ ଗୋଟେ 1:30 ସୁଦ୍ଧା ଖିଆପିଆ ହେବ, ଶୀଘ୍ର ହେବ କି ନ ହେବ, ସେଇଥିପାଇଁ ଭାବୁଛି ଡାଲମାଟା ଗ୍ୟାସ୍ରେ ବସେଇଦେମି। ବସେଇ ଦେଇକି ଏପଟେ ସବୁ କଟାକଟି କାମ ଆରମ୍ଭ କରିବି। ଆଜି ମୁଁ ଗୋଟେ ନୂଆ ଜିନିଷଟେ ପାଇଛି। କ'ଣ ସେ ନୂଆ ଜିନିଷଟା? ପୁରା ଚଟପଟିଆ ଜିନିଷ, କଞ୍ଚା ଆମ୍ବ। ଏ କଞ୍ଚା ଆମ୍ବ ମୁଁ ପାଇଛି, ଆଜି ବନେଇମି ଏ କଞ୍ଚା ଆମ୍ବର ଚଟୁଣି। ବଢ଼ିଆ ଲାଗେ। ବର୍ତ୍ତମାନ ନୂଆ ନୂଆ ନା, ଶୀତ ଦିନ, ଭାତରେ ଖାଇବା ପାଇଁକି ଆମ୍ବ ଚଟୁଣି, ଆମ୍ବ ବାଇଗଣ ଚଟୁଣି ବଢ଼ିଆ ଲାଗେ ଖାଇବା ପାଇଁକି। ମୁଁ ଆମ୍ବ ପାଇଛି, ଆଜି ଆମ୍ବ ଚଟୁଣି ବନେଇମି। ଆଉ ମୁଁ ଯାହା କହୁଥିଲି ସେ ନୂଆ ତରକାରୀଟା କରିମି ବୋଲିକି, ସେ ନୂଆ ତରକାରୀଟା ହେଉଛି ନାଉ ତରକାରୀ, ମାନେ ନାଉ ପନିର ବନେଇମି। ନାଉ ଆଉ ମୁଗ ଡାଲି ଦେଇକି ପନିର ବନେଇମି। କେରକମ ଲାଗେ ତ ମୁଁ ଜାଣିନି, ଆଜି ପ୍ରଥମ ଥର ପାଇଁକି ବନେଇମି। ଆଜି ଡାଲିକି ଏଠି ପାଣିରେ ବତୁରେଇକି ରଖିଛି। ମୁଗ ଡାଲି ଆଉ ହେନ୍ତେ 2ଟା ବୁଟ ଡାଲି ମିଶାଇ ଦେଇଛି। ଆଉ ମୁଗ ଡାଲି ଅଳ୍ପ ଗୋଟେ ଥିଲା, ହେନ୍ତେ ଟିକେ ବୁଟ ଡାଲି ମିଶାଇ ଦେଇଛି। ଆଉ କ'ଣ ନା ନାଉ ମୁଗ ଡାଲିର ପନିର ବନେଇମି। ପନିର ବନେଇକି ତା ତରକାରୀ କରିମି। ଚାଲନ୍ତୁ, କେରକମ ପନିର ବନଉଛି ଆପଣଙ୍କ ସାଙ୍ଗରେ ସେୟାର କରିମି। ପ୍ରଥମେ କ'ଣ କରିମି ନା ନାଉକୁ କାଟିଦେମି, ପୁରା ଚୁନ ଚୁନ କରିକି କାଟି। ଦେଖିପାରୁଥିବେ ନାଉ କେତେ ସୁନ୍ଦର ହେଇଛି। ଆଗେ ଛଡ଼େଇ ଦିଏ, ଛଡ଼େଇ ଦେଇ ପୁରା ଚୁନ ଚୁନ କରିକି କାଟିଦେମି। ଆଉ ତା ଭିତରେ ଯେତିକି ମଞ୍ଜି ଥିବ, ସେ ମଞ୍ଜି ଗୁଡ଼ାକ ସବୁ ବାହାର କରିଦେମି।
ଲାଉରୁ ସବୁ ମଞ୍ଜି କାଢ଼ିକି ତାକୁ ପୁରା ଚୁନ ଚୁନ କରିକି କାଟିଦେନି। କାଟି ଦେଇକି ତା ଦେହରେ କ'ଣ ଯେ ବୁଟ ଡାଲି ଆଉ ମୁଗ ଡାଲି ରଖିଥିନି, ତା ଦେହରେ ଦେଇକି ଭଲ ରକମ ତାକୁ ଗ୍ରାଇଣ୍ଡିଙ୍ଗ କରିଦେନି। ଗ୍ରାଇଣ୍ଡିଙ୍ଗ କରିଦେଇକି ଏପଟେ କ'ଣ ନା ଚୁଲିର କଢ଼ା ବସେଇ ଦେଇଥିନି। କଢ଼ା ବସେଇ ଦେଇକି ପାଣି ଯେତେବେଳେ ଫୁଟିଲା, ତା ଦେହରେ କ'ଣ ନା ଷ୍ଟାଣ୍ଡଟେ ଦେଇ ଦେଇକି ଆଉ ଗୋଟେ ଟିଫିନର କ'ଣ ନା ତେଲ ମାରିଦେଇକି ପାଣି ଦେଇ ଦେଇକି ତାକୁ ଘୋଡ଼େଇ ଦେଇଥିନି, ଯେରକମ ସେ ସିଝିଯିବ। କିନ୍ତୁ ମୋର ଏଟା ଫେଲ୍ ମାରିଲା। ମୋର ଯେଉଁ ଦେଖିଥିନି ଯେ ମୋବାଇଲରେ ଏମିତି ବନଉଛନ୍ତି, ପନିର ଭଳିଆ ବନଉଛନ୍ତି ବୋଲିକି, କିନ୍ତୁ ମୋର ସେଇଟା ହେଇପାରିଲାନି। ମୁଁ ଏଠି ବସେଇ ଦେଇକି ତାପରେ ମସଲା ବି ପ୍ରିପାରେସନ୍ କରୁଥିନି। ଆଉ ତାପରେ ହେଇଗଲା। ହେଇଗଲା ପରେ ମୁଁ ତାକୁ ବାହାର କନି। ବାହାର କଲାକୁ ସେ ପୁରା ନରମ, ପୁରା ମାନେ ପଚ ପଚ ହେଇକି ବାହାରିଲା, ହେଲା ନାହିଁ ବିଲକୁଲ। ଦେଖିପାରୁଥିବେ କେମିତି ହେଇଛି, ବିଲକୁଲ ବି ହେଲା ନାହିଁ। ମୁଁ ତାକୁ କାଟିନି, କାଟିକି ମୁଁ ଭାବିନି ଭାଜିଦେନେ ବୋଧେ ହେଇଯିବ, ତେଲରେ ଭାଜିଦେନେ ହେଇଯିବ କିସ କରିବ। ତାପରେ ତେଲରେ ପଦାର୍ଥ ପକେଇଦେନି, ଖାଲି ତେଲ ଟାଣିଲା ପଛେ କିଛି ହେଲାନି। ତାପରେ ମୁଁ ସେଥିରେ କ'ଣ କଲି ନା ଚାଉଳ ଚୁନା ଯେ ଥିଲା, ମୁଁ ସେ ଚାଉଳ ଚୁନା ମିଶେଇକି ତାକୁ ବଡ଼ା ଭଳିଆ କରିଦେନି। କରିଦେଇକି ଝୋଳ କରିଦେନି। ଏମିତି ପଛେ ହେଲା, କିନ୍ତୁ ଯେ ପନିର ଯେ କହୁଥିନି ସେଇଟା ମୋର ଫେଲ୍ ମାରିଲା, ବିଲକୁଲ ବି ହେଲା ନାହିଁ।
ସାଗୁ ପାମ୍ପଡ଼ ଯେ ବନେଇଥିଲି, ଦେଖନ୍ତୁ, ଏଇରାକ ହେଇକି ଶୁଖି ହେଇଛି, କି ସୁନ୍ଦର ଶୁଖି ହେଇଛି ଏଇ ସାଗୁ ପାମ୍ପଡ଼। କାଲି ଆଉ ଗୋଟେ ଖରା ଦେ, ଆଉ ଗୋଟେ ଖରାର କାଲି ପୁରାପୁରି ଶୁଖିଯିବ ସବୁ ପାମ୍ପଡ଼। କେତେ ସୁନ୍ଦର ଉଠିଯାଇଛି ଦେଖନ୍ତୁ। ଆକୁ ରଖିଦିଏ, କାଲି ଆଉ ଗୋଟେ ଖରା ଦେଇ ଦେଇକି। ଆଉ ବାସ୍ନା ହେଉଛି, ଏମିତି ଯେଉଁ କଳା ଜିରା ପଡ଼ିଛି, ତା ବାସ୍ନା ବହୁତ ସୁନ୍ଦର ହେଉଛି। ଏରକମ ରଖିଦିଏ, କାଲି ତାକୁ ଆଉ ଗୋଟେ ଖରା ରଖିଦିଏ।
ପାମ୍ପଡ଼ ଟେକି ସାରିଲାକୁ ସମୟ ପ୍ରାୟ 5ଟା ହେଇଯାଇଥିଲା। ତାପରେ ଗାଈକି ଦେବା, ଖାଇତେ ଦେବା ସମୟ ହେଇଯାଇଥିଲା। ମୁଁ ଗାଈ ପାଇଁକି ତୋରାଣି ଘିନି ଆସିଥିନି ଆଉ କୁଣ୍ଡା ତୋରାଣି ଗାଈକି ଦେଇ ଦେଇଥିନି, କାହିଁକିନା ଗାଈ ବନ୍ଧା ହେଇକି ରହୁଛି ନା, ତାକୁ ଶୋଷ ଲାଗିବ। ଆଉ ସକାଳେ ଖାଉଛି, ଆଉ ପୁଣି ବେଳ ଓଳି ନଦେଲେ ତାକୁ ଶୋଷ ଲାଗିବ। ସେଇଥିପାଇଁକି ସକାଳ ଓଳି ବି ତାକୁ ଖାଇବାକୁ ଦିଆହେଉଛି, ବେଳ ଓଳି ବି ଖାଇବାକୁ ଦିଆହେଉଛି। ଆଉ ମୁଁ ତାକୁ ଖାଇବାକୁ ଦେଇ ଦେଇଥିନି ଆଉ ତା ସାଙ୍ଗରେ ବାଛୁରୀକି ବି ଦେଇ ଦେଇଥିନି। ଖାଇବାକୁ ଦେଇ ସାରିକି ତାପରେ ଯାଇକି ମୋର କାମ ଆରମ୍ଭ କରିଥିନି। ଆଗରେ ତ ତାଙ୍କ କଥା ବୁଝିତେ ହେବ, ତାପରେ ଯାଇକି ଆଉ ଯାହା କଥା।
ମୁଁ ଦେଖିନି, ସାଙ୍ଗେ ସାଙ୍ଗେ ବାଛୁରୀ ଖାଉଥିଲା। ଯଦି ବାଛୁରୀ ଖାଉଥିଲା, ମୁଁ ଆସିକି କ'ଣ ଗାଈଟାକୁ ଟିକେ ଦୁଇଁଦେନି। ଆଉ କ୍ଷୀର ତ ଏବେ ଖାଇ ହେଉନାହିଁ, କାହିଁକିନା ହଳଦିଆ ହଳଦିଆ କ୍ଷୀର ବାହାରୁଛି ନା, ଛୁଆ ବାଛୁରୀ ନା, କ୍ଷୀର ଖାଇପାରୁନି, ସବୁ କ୍ଷୀର ଖାଇପାରୁନି। ସେଇଥିପାଇଁ କି ମୁଁ ଟିକେ କ୍ଷୀର ତା ପାଖରୁ ଦୁଇଁ ଆଣିଥିନି। ଦୁଇଁ ଆଣିଲା ପରେ ତାପରେ ବାଛୁରୀ ଖାଇଥିଲା। ଦିନସାରା ଖାଉଛି ନା ଛୋଟ ବାଛୁରୀ, ଖାଇନେ ତାକୁ ଝାଡ଼ା ହେବ। ସେଇଥିପାଇଁ କି ମୁଁ ଟିକେ କ୍ଷୀର ତା ପାଖରୁ ଦୁହିଁ ଆଣିଥିନି। ବର୍ତ୍ତମାନ ନା ହଳଦିଆ କ୍ଷୀର ବାହାରୁଛି, ମାନେ କ୍ଷୀର ଧଳା ହେଇନାହିଁ। ଆଉ ମୁଁ କ୍ଷୀର ଦୁଇଁ ଦେଇକି ଗାଈକି ଘରକୁ ଦେଇ ଦେଇଥିନି। 5ଟା ହେଲାଣି, କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ଆଉ ସେଇ ସମୟର ମାନେ କ୍ୟାମେରା ଅନ୍ ଥିଲା ତ, ଆମ ଝିଅ ମଜାରେ ଆସିକି କ୍ୟାମେରା ସାମ୍ନାରେ ଠିଆ ହେଇଯାଇଥିଲା। ଆଉ ତାପରେ ମୁଁ ଗାଈକି ଘରକୁ ଦେଇଦେନି। ଗାଈ ନା ସାଙ୍ଗେ ସାଙ୍ଗେ ବନ୍ଧା ହେଇକି ରହୁଛି ବୋଲି ପୁରା ଘୋଷାରିକି ନେଇଯାଉଥାଏ। ଯାହା ହଉ, ଗାଈକି ଆଣିକି ବାନ୍ଧିଦେନି। ତାପରେ ବାଛୁରୀକି ବାନ୍ଧିଦେନି। ବାଛୁରୀ ମାନେ ମୋତେ ବେଳ ଓଳି ଏରକମ ସବୁବେଳେ କାମରେ କାମରେ ଚାଲିଯାଏ, ସମୟ ହୁଏନି। ତାପରେ ଆଗରୁ ଯାହା ଟିକେ ଫାଙ୍କ ରହୁଥିଲା, ଗାଈ ବିଲକୁ ପଳେଇ ଯାଉଥିଲା। ଏବେ ତ ଗାଈ ଘର ପାଖ ରହୁଛି, ଆଉ ରହିଲା ମାନେ ତା କାମ ବି ଟିକେ କରତେ ହେଉଛି। ସେଇଥିପାଇଁ କି ଯାହା ଟିକେ ବି ଫୁର୍ସତ ମିଳୁଥିଲା, ଗାଈ ରହିଲା ପାଖରୁ ଆଉ ବେଳ ଓଳି ବିଲକୁଲ ବି ଫୁର୍ସତ ମିଳୁନି। ତାପରେ ଗାଈ ଘରକୁ ଦେଇ ଦେଇକି ଦାଣ୍ଡଘାଟ ବି ପରିଷ୍କାର କରତେ ହେବ, କାହିଁକିନା ଗାଈ ହଗୁଛି, ଗୋବର ପଡ଼ୁଛି, କୁଟା ଆଉ ଅଇଁଠା ଗଇଁଠା ହେଉଛି। ସେଥିପାଇଁ କି ଦାଣ୍ଡଘାଟ ଟିକେ ପରିଷ୍କାର କରତେ ହେବ। ସେଥିପାଇଁ କି ମୁଁ କ'ଣ ନା ଗୋବର ସବୁ ଖୁଣ୍ଟିକି ଦାଣ୍ଡ ଆଉ ପିଣ୍ଡା ସବୁ ଖରିକି ଦେଇଥିନି। ଖରା ହେଉଛି ବୋଲିକିନା ଗାଈ ଦାଣ୍ଡରେ ଠିଆ ହେଇପାରୁନାହିଁ, ପିଣ୍ଡା ଉପରେ ଯାଇକି ଶୋଉଛନ୍ତି। ଆଉ କିଛି ଅସୁବିଧା ନାହିଁ, ଆଉ ପିଣ୍ଡାରେ ଯାଇକି ଠିଆ ହେଉଛନ୍ତି। ନହେଲେ ଏତେ ଖରା ହେଉଛି ନା, ଗାଈର ତଣ୍ଟି ଶୁଖିଯିବ, ଖରା କାଟୁଛି ତାଙ୍କୁ। ସେଇଥିପାଇଁକି ପିଣ୍ଡା ଠିଆ ହେଉଛନ୍ତି। ପିଣ୍ଡାକୁ ବି ଖରିକି ଦେଇଥିନି। ଖରକା ଫୁରକା କରିକି ଦାଣ୍ଡଘାଟ ସବୁ ପରିଷ୍କାର କରିକି ଗୋବର ଯେଉଁ ଅଛି, ଏବେ ତ ଆଉ ବର୍ଷା ନାହିଁ, ସେ ଗୋବରକୁ ନେଇକରିନା ମୁଁ ଏବେ ଗୁଣ୍ଡା ପକାଇ ଦେଉଛି। ଗୁଣ୍ଡା ପକାଇବା ଜାଗାଟା ତ ମୁଁ କହୁଥିଲି ଆପଣଙ୍କୁ ଘାସ ହେଇଯାଇଛି ବୋଲିକି ବାବା କିଛି ଘାସ ଚାଞ୍ଚିକି ପରିଷ୍କାର କରିଦେଇଥିଲେ। ସେ ସେତିକି ଜାଗାରେ ମୁଁ ନେଇକି ଗୁଣ୍ଡା ପକାଇ ଦେଉଛି। ଆଉ ଏ ଗୁଣ୍ଡାଟା ନା କୋଇଲା ଭଳିଆ ଜଳେ ଜଳେ, ଏତେ ବଢ଼ିଆ ଲାଗେ। ଏ ଯେଉଁ ଗୋବରର ଯେ ଗୁଣ୍ଡା ଯେ ବନା ହୁଏ, ଏ ଗୁଣ୍ଡା ଥିଲେ କିଛି ଜାଳ କାଠ ଦରକାର ନାହିଁ। ଖାଲି ଗୁଣ୍ଡା ଟିକେ ଚୁଲ ପକାଇ ଦେଇକି ତା ଦେହର କିରୋସିନି ପକାଇଦେନେ, ନହେଲେ ଯଦି ପଲିଥିନ୍ ଫଲିଥିନ୍ ଥିବ କିଛି ଟିକେ ନଗେଇ ଦେଇ ପକାଇଦେନେ ଗୁଣ୍ଡା ପୁରା କୋଇଲା ଆଞ୍ଚ ଭଳିଆ ଜଳିବ। ଆଉ କିଛି କାଠର କିଛି ଆବଶ୍ୟକ ହିଁ ପଡ଼ିବନି। ଗୁଣ୍ଡା ପକାଇ ଦେଇକି ମୁଁ କନା ଗାଈ ଯେ ବାନ୍ଧି ଦେଇ ଆସିଥିଲି, ତାଙ୍କ ପାଖରୁ କୁଟା ପକାଇଥିଲି ନା, କୁଟା ନେଇଗଲି। କୁଟା ନେଇକି ତାଙ୍କ ପାଖରୁ କୁଟା ପକାଇ ଦେଇ ସାରିଲା ପରେ ମୋର ଗାଈ କାମ ସରିଗଲା। ଜାଣିପାରୁଥିବେ ଗାଈ କାମ କେତେ ସମୟ ଲାଗୁଛି। ମୁଁ ଭିଡ଼ିଓଟା ସ୍ପିଡ଼ କରିଦେଇଛି, ଆଉ ସେଇଥିପାଇଁ କି ଶୀଘ୍ର ଶୀଘ୍ର ଜଣାପଡ଼ୁଛି, ନହେଲେ ବହୁତ ସମୟ, ଘଣ୍ଟାଟେ ପାଖାପାଖି ଲାଗିଯାଉଛି। ଆଉ ତାପରେ ମୁଁ ଟ୍ୟୁବୱେଲ୍ ପାଖକୁ ପଳେଇ ଆସିଥିଲି। ଟ୍ୟୁବୱେଲ୍ ପାଖରେ ବାସନ ଥିଲା, ବାସନ ଧୋଉଥିଲି। ଆଉ ତାପରେ ଯେଉଁ ତୁରାଣି ଯେଉଁ ରହୁଥିଲା ନା ବାଲ୍ଟିରେ, ସେଟା ନା ପରିଷ୍କାର ନ କଲେ ନା ଆଉ ତୁରାଣିଟା ଖଟା ହେଇଯିବ, ଗାଈ ଖାଇତେ ଭଲ ପାଏନି। ସେଇଥିପାଇଁ କି ମୁଁ ଆଗରେ ଯେ ତୁରାଣି ରୁହେ ଯେ ବାଲ୍ଟିର, ସେ ବାଲ୍ଟିଟା ଧୋଇକି ସଫା କଲି। ତାପରେ ବାସନ ଧୋଇନି, ବାସନ ଧୋଇକି ଲୁଗାପଟା ଧୋଇ
ସବୁ କାମ ସରେଇ ଦେଇକି ସନ୍ଧ୍ୟା ଦେଇ ସାରିଲାଣି। ସନ୍ଧ୍ୟା ଦେଇ ସାରିଲା ପରେ ଛୁଆ ଦୁଇ ଜଣ ଖାଇକି ପଢ଼ୁଛନ୍ତି, ଆଉ ମୁଁ ପଳେଇ ଆସିନି କ'ଣ ନା ବ୍ଲାଉଜରେ ଟିକେ ମୋର ସିଲେଇ ଖୋଲିଲା, ମୁଁ ହେଉଛି ସିଲେଇ କରିବା ପାଇଁ। ଆଉ ଏତେ ଦିନ ସାରା କାମରେ କାମରେ କଟିଗଲା। ଆଉ କ'ଣ କହିବି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଆଜି ପାଇଁକି ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ।